ଅଭିଜ୍ଞ ଏବଂ ଅନୁଭବୀମାନଙ୍କୁ ନେଇ ଆଜିର ନୂତନ ମନ୍ତ୍ରିମଣ୍ଡଳ ହେଉଛି, ସମ୍ପ୍ରସାରଣ ହେଉଛି। ନିଶ୍ଚିତ ଭାବରେ ଏହା ଆଗାମୀ ଦିନରେ ପାର୍ଟିର ଫଙ୍କସନ୍ ପାଇଁ ଏବଂ ସରକାରର ଫଙ୍କସନ୍ ପାଇଁ ନିଶ୍ଚିତ ଭାବରେ ସାହାଯ୍ୟ କରିବ।
ଗଞ୍ଜାମ ଜିଲ୍ଲା ସ୍ଥିତି
ନିଶ୍ଚିତ ଭାବରେ ପୁରୁଣା ଲୋକ ବିକ୍ରମ ବାବୁ ନିଜେ ବହୁବାର ମନ୍ତ୍ରୀ ହେଇଛନ୍ତି, ପାର୍ଲାମେଣ୍ଟାରୀ ଆଫେୟାର୍ସରେ ମଧ୍ୟ ଥିଲେ ଏବଂ ତାଙ୍କର ବହୁତ ଅଭିଜ୍ଞତା ରହିଛି। ନିଶ୍ଚିତ ଭାବରେ ଗଞ୍ଜାମ ଜିଲ୍ଲା ପାଇଁ ନିଶ୍ଚିତ ଭାବରେ ଆଗରୁ ମଧ୍ୟ ସେ ସଂଗଠନ ସହିତ
ସଂଗଠନ ଗଞ୍ଜାମ ଜିଲ୍ଲାରେ ଦୁର୍ବଳ ହଉଥିଲା, ସେଥିପାଇଁ ତାଙ୍କୁ ଦିଆଗଲା ବାଚସ୍ପତି ପଦରୁ ତାଙ୍କୁ କାଢିକି ତାଙ୍କୁ ଦାୟିତ୍ୱ ଦିଆଗଲା।
ମୁଁ ତ କେବେ ହେଲେ କହିବିନି ଯେ ଗଞ୍ଜାମ ଜିଲ୍ଲାରେ ବିଜେଡିର ସଂଗଠନ ଦୁର୍ବଳ ବୋଲି। ସବୁଠୁ ଅଧିକ ମଜବୁତ ଗଞ୍ଜାମ ଜିଲ୍ଲାରେ ବିଜେଡିର ସଂଗଠନ। ଆପଣମାନଙ୍କ ମିଡିଆରେ ଯାହା ଆସୁଛି ସଂଗଠନ ଦୁର୍ବଳ ବୋଲି, ମୁଁ ଭାବୁଛି ସେମିତି କିଛି ନୁହଁ।
ପଞ୍ଚାୟତ ପୌର ନିର୍ବାଚନରେ ଟିକେ ଭୋଟ
ପଞ୍ଚାୟତ ପୌର ନିର୍ବାଚନ ତ ସବୁ ଜିଣିଛୁ ଆମେ, ଖରାପ କୋଉଠି ହେଇଛି? ସବୁ ତ ଜିଣିଛୁ, 99% ଜିଣିଛୁ। ଆଉ ଖରାପ ମାନେ 99% ଜିଣିବାଟା ଯଦି ଖରାପ ହେଲେ ମୋର ଆଉ କିଛି କହିବାର ନାହିଁ ସେଥିରେ।
ବିରୋଧୀ ସକ୍ରିୟ ହେଉଛନ୍ତି କି ଅନ୍ତର୍କନ୍ଦଳ ଯେହେତୁ ଗୋଟେ ରହୁଛି ଏଭଳି
ପାଣିଗ୍ରାହୀ ସେପଟେ ସକ୍ରିୟ ହେଉଛନ୍ତି।
ଗୋଟେ ଶକ୍ତିଶାଳୀ କରିବା।
କିଛି ନୁହଁ ଆଜ୍ଞା, ସେସବୁ କିଛି ନୁହଁ। ଏସବୁ କେବଳ ସୋସିଆଲ ମିଡିଆରେ ଯାହା ପ୍ରଚାର ପ୍ରସାର ଚାଲିଛି, ପ୍ରକୃତ ଗ୍ରାଉଣ୍ଡ ଲେଭେଲରେ ଟୋଟାଲ ଜିରୋ, କିଛି ନୁହଁ।
କଂଗ୍ରେସରୁ ଯେଉଁମାନେ ଆସୁଛନ୍ତି ତାଙ୍କ ଉପରେ ଭରସା କରିପାରୁନାହାନ୍ତି କି ନବୀନ? କଂଗ୍ରେସ ବିଜେଡି ଜଏନ୍
ଆଜ୍ଞା। ଯଦି ଭରସା କରୁନାହାନ୍ତି ତାହେଲେ କଂଗ୍ରେସରୁ ଯେଉଁମାନେ ଆସିଛନ୍ତି ସେମାନେ ଏମଏଲଏ, ଏମପି ସବୁ କାହିଁକି ହେଇଛନ୍ତି? ଯଦି ଭରସା କରୁନାହାନ୍ତି ତାଙ୍କେ ଏମଏଲଏ, ଏମପି ହେଇନଥାନ୍ତେ।
ମନ୍ତ୍ରୀ ପଦ ମିଳୁନି।
ମନ୍ତ୍ରୀ ପଦ ସେଟା ନିଜେ ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛାଧୀନ କାର୍ଯ୍ୟକ୍ରମ, ସେ ଯାହାକୁ ଚାହିଁବେ ସେ କରିବେ। ମନ୍ତ୍ରୀ ପଦ ମିଳିବା ନ ମିଳିବାରେ ଭରସା ନ କରିବା ଏଇଟା ମାପକାଠି ନୁହଁ।